ପୁଣି କ'ଣ ଥାନାକୁ ଆସିଲେ, କ'ଣ ସବୁ ରହିଛି କହିଲେ ଟିକେ।
ଆପଣମାନେ ତ ଜାଣିଥିବେ, ଯେତେବେଳେ ଆସିଥିଲି 14 ତାରିଖ, ଫେବୃଆରୀ 14, ସେତେବେଳେ ମୋତେ ଡକେଇଲେ। ଡକେଇକିନା ଆଲୋଚନା କରିବାକୁ ଡାକିଲେ। ଡାକିକିନା ଶ୍ରୀକାନ୍ତ ସାହୁ ଏବଂ ତାଙ୍କ ବାପା ଆଉ ସ୍ତ୍ରୀ ଯେ ଏତେ ଆଡ଼େ ଏତେ ବଦନାମୀ ହେଉଛି, ଅସୁବିଧା ହେଉଛି, ଆମର ବି ହେଉଛି, ତମର ବି ହେଉଛି, ତେଣୁ ଆସ, ଆମେ ମିଳି ବସିକି ଗୋଟେ ସମାଧାନର ବାଟ କାଢ଼ିବା। ତାପରେ ମୁଁ ଆସିଲି। ଆସିଲା ପରେ ସେଠୁ ମୋତେ ତା ବେଡ଼ରୁମ୍କୁ, ଶ୍ରୀକାନ୍ତର ବେଡ଼ରୁମ୍ ନେଲେ। ନେଇକି ସେଠି ଶୋଧା ବକା ମାଡ଼ଗୋଳ କଲେ। ତାଲା ପକେଇକି ରଖିଲେ ଦିନସାରା। ରଖିଲା ପରେ ତାପରେ ପୋଲିସ, ପ୍ରାୟ 100ରୁ ଉର୍ଦ୍ଧ୍ୱ ପୋଲିସ ଆସିକି ସବୁ ଉଦ୍ଧାର କଲେ। କରିଲା ପରେ ମୋ ନାଁରେ ଶୁଣିବାକୁ ପାଇଲି ଯେ କେସ୍ ଦିଆହେଇଛି। ମୁଁ ଶ୍ରୀକାନ୍ତ ସାହୁଙ୍କ ବାପାଙ୍କ ଚେନ୍ ଚିପି ଦେଇଛି, ତାଙ୍କୁ ଧକ୍କା ମାରିକି ସିଡ଼ିରୁ ପକେଇ ଦେଇଛି, ସେ ଇଞ୍ଜୁରି ହେଇଛନ୍ତି। ଆଉ ତାଙ୍କ ଆଲମିରା ଭିତରୁ 5 ଭରିର ପ୍ରାୟ ଗୋଟେ ସୁନା ଚେନ୍ ନେଇଯାଇଛି। ଏଇ ଟାଇପ୍ର କେସ୍ ଲାଗି, ଦଫା ଲାଗିକି ମୁଁ ପ୍ରାୟ 10 ଦିନ କାଳ କୋଦଳା ଜେଲରେ ରହିଲି। ମାନ୍ୟବର କୋର୍ଟ କବି ସୂର୍ଯ୍ୟନଗର ନ୍ୟାୟ ବିଚାର କରି ମୋତେ ବେଲ୍ ମଞ୍ଜୁର କଲେ ମୋର। ଏବଂ କୋର୍ଟର ନିୟମ ଅନୁଯାୟୀ ସପ୍ତାହକୁ ଥରେ ଆସି ଥାନାରେ ହାଜିରା ପକାଇବାକୁ ପଡ଼ିବ। ମୁଁ ଯେହେତୁ ଭୁବନେଶ୍ୱରରେ ରହୁଛି, ଛୋଟ ଝିଅଟେ, ମା ଝିଅ ଦୁଇ ଜଣ ରହୁଛୁ, ମୋର ଜୀବନ ପ୍ରତି ବି ବିପଦ ଅଛି ପ୍ରତି ମୁହୂର୍ତ୍ତରେ। ଭୁବନେଶ୍ୱରରେ ମୁଁ ଠିକ୍ସେ ରହିପାରୁନି, ଏଠି ପୁଣି ଆସି ଏରିଆରେ ଆସିକି କେମିତି ଇଏ କରିବି? ମୁଁ ଆଗକୁ କୋର୍ଟକୁ ନିବେଦନ କରିବି ଯେ ମୋତେ ସୁରକ୍ଷା ଦିଆଯାଉ ଏବଂ ପ୍ରତି ସପ୍ତାହରେ ଏଠିକି ଆସିବା ମୋ ପାଇଁ ସମ୍ଭବ ନୁହଁ। ଆଉ ଗୋଟେ କେସ୍ ବି କରିଛି, ଯେଉଁଟାରେ ହାଇକୋର୍ଟ ମିଥ୍ୟା କେସ୍ ଯେ ମୁଁ ତାଙ୍କୁ ମର୍ଡ଼ର କରିବାକୁ ବସିଛି, ସେଥିରେ ମର୍ଡ଼ର ଦଫା ଲାଗିଛି। ତାଙ୍କ ଝିଅକୁ ନେଇ ସେ ଦଫା ଲାଗିଛି। ବର୍ତ୍ତମାନ ମୁଁ ହାଇକୋର୍ଟରୁ ବେଲ୍ ଆସିଲା ପରେ ଏବେ ପୋଲସରା ଥାନାକୁ ଯିବି, ସେଠି ବେଲ୍ରେ ଆସିବି।
ହେଲେ ମ୍ୟାଡ଼ାମ୍।